ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ନିର୍ବାଚନ ଉଷ୍ମତା ସେତେ ବଢ଼ି ବଢ଼ି ଚାଲିଛି। ଆମେ ଆଜି ପହଞ୍ଚିଛୁ ଭାରତୀୟ ଜନତା ପାର୍ଟି ରାଜ୍ୟ ଅଫିସରେ। ଆଉ ବର୍ତ୍ତମାନ ମିଶ୍ରଣ ପର୍ବ ବର୍ତ୍ତମାନ ଚାଲିଲା। ମିଶ୍ରଣ ପର୍ବ ପରେ ପରେ ବିଜୁ ଜନତା ଦଳର 6 ଥର ସାଂସଦ ଥିବା, କଟକ ସାଂସଦ ଥିବା ଭର୍ତ୍ତୃହରି ମହତାବ ଆଜି ଏକ ବିରାଟ ପଟୁଆରରେ ବିମାନ ବନ୍ଦରରୁ ଆସି ଏଠାରେ ପହଞ୍ଚିଛନ୍ତି। ସେଠାରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି। ତାଙ୍କ ସହିତ ଅରିନ୍ଦମ ରାୟ ଏବଂ ପ୍ରଶାନ୍ତ ଜଗଦେବ, ପ୍ରଦୀପ ପାଣିଗ୍ରାହୀ, ଏମିତି ବିଭିନ୍ନ ପ୍ରକାର ନେତା, ସବୁ ନେତାମାନେ ଆଉ କର୍ମୀମାନେ ସେଠାରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ଦେଖିବା କିପରି ଚାଲିଛି ଏହି ସମ୍ବର୍ଦ୍ଧନା ସଭା।
ବିଜୁ ପରିବାର ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛି। ନୋ ବିଜେଡି, ଓନ୍ଲି ବିଜୁ ପରିବାର ବିଜେପିରେ ସାମିଲ ହେଉଛନ୍ତି। ଆଉ ପୁରା ବିଜୁ ପରିବାର ଆସିଗଲେଣି ଭାରତୀୟ ଜନତା ପାର୍ଟିକୁ। ସରକାର ପୁରା ରେଡି, ଡବଲ ଇଞ୍ଜିନ ସରକାର। ଆମେ ବର୍ତ୍ତମାନ ସେଲିବ୍ରେସନ ମୁଡରେ ରହିଛୁ।
ନିହାତି ଭାବରେ କଟକରେ ଏବଂ କଟକ ସହରରେ ତ ନିଶ୍ଚିତ ଭାବରେ ୱାନ୍ ସାଇଡ୍ ଭୋଟ ହେବ, ଭାରତୀୟ ଜନତା ପାର୍ଟିକୁ ଭୋଟ ଯିବ ଏବଂ କଟକ ପାର୍ଲାମେଣ୍ଟରେ ବି ନିଶ୍ଚୟ ଭାରତୀୟ ଜନତା ପାର୍ଟି ଜିତିବ ଏବଂ ଭର୍ତ୍ତୃହରି ବାବୁ ନିଶ୍ଚୟ ଜିତିବେ।
ପରି ପାର୍ଟିର ସେଇ କାର୍ଯ୍ୟକୁ ତୁଲେଇବି ବୋଲି ମୋର ଆଶା ଭରସା ଅଛି।
ଜନତା ପାଖକୁ କ'ଣ ନେଇକି ପହଞ୍ଚିବେ, କୋଉ?
ମୁଁ ତ ବୋଳାସମ୍ବର ଅଞ୍ଚଳରେ ରହୁଛି, ସେଠି ସମସ୍ୟା ବହୁତ ଅଛି। ରାଉଣ୍ଡ ରୁଟ୍ରେ ଯେଉଁ ସମସ୍ୟାକୁ ମୁଁ ଦେଖିଛି, ସେଟାକୁ ମୋତେ ଲାଗିଲା ରାଜନୀତି ଦ୍ୱାରା ହିଁ ସେଗୁଡ଼ା ସବୁ ସମାଧାନ କରିହେବ। ସେଥିପାଇଁ ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ବିଶ୍ୱାସ କରିକିରି ଆଜି ବିଜେପିରେ ମିଶିଛି।
Thank you.
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ଭାରତ ମାତା କି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ, ଶ୍ରୀ ନରେନ୍ଦ୍ର ମୋଦି ଜି ଜିନ୍ଦାବାଦ। ତାଙ୍କ ସାଥିରେ ଅଛନ୍ତି ଶ୍ରୀ ବସନ୍ତ ବାରିକ, କମଲା ଗ୍ରାମ ପଞ୍ଚାୟତ। ଇଞ୍ଜିନିୟର ଆଶୁତୋଷ ସାହୁ, ତାଙ୍କୁ ମୁଁ ଅନୁରୋଧ କରିବି ଅତି ସଂକ୍ଷିପ୍ତରେ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।